ହରି ଓମ୍। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଳେ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ମଧ୍ୟ। ଏବଂ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ହେଉଛି ଭୁବନେଶ୍ୱର ସ୍ଥିତ ରାଧାବଲ୍ଲଭ ମଠରେ ଚାଲିଥିବା ଶ୍ରୀମଦ୍ ଭାଗବତ ପାରାୟଣ ଜ୍ଞାନଯଜ୍ଞର ଆଜି ଚତୁର୍ଥ ଦିବସ। ଏଇ ଚତୁର୍ଥ ଦିବସରେ ଚତୁର୍ଥ ସହିତ ପଞ୍ଚମ ଦିବସ ରହିଛି। ଏହି ପଞ୍ଚମ ଦିବସରେ ମା ଭଗବତୀ ରୁକ୍ମିଣୀଙ୍କର ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତା ସହିତ ରାତ୍ରରେ ମଧ୍ୟ ବିଭିନ୍ନ ପ୍ରକାର କୃଷ୍ଣ ଏବଂ ରୁକ୍ମିଣୀ ବିବାହର ଲୀଳା ମଧ୍ୟ ଅନୁଷ୍ଠିତ ହେବ। ତେଣୁ ସମସ୍ତଙ୍କୁ ନିବେଦନ, ସମସ୍ତେ ଏଠାରେ ଉପସ୍ଥିତ ହୋଇ ଭଗବତ କଥା ଶ୍ରବଣ କରିବା ସହିତ ଲୀଳା ଦର୍ଶନ କରିବାର ସୌଭାଗ୍ୟ ଲାଭ କରିବେ। ତେଣୁ ଆସନ୍ତୁ, ଆମେ ଆଜି ଶ୍ରବଣ କରିବା ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ। ଆଜି ହେଉଛି ମୋକ୍ଷଦା ଏକାଦଶୀ ଏବଂ ପ୍ରାନ୍ତ ବିଶେଷରେ ଗୀତା ଜୟନ୍ତୀ ମଧ୍ୟ ରହିଛି। ଆଜି ସର୍ବସମ୍ମତ ଆଜି ଏକାଦଶୀ ରହିଛି। ଆଜି ଏକାଦଶୀର ନାଁ ମୋକ୍ଷଦା ଏକାଦଶୀ। ତେଣୁ ଆଜି ହେଉଛି ମାର୍ଗଶିର ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି, ରାତ୍ର 1:10 ପର୍ଯ୍ୟନ୍ତ ଭୋଗ। ତାପରେ ଆଜି ଦ୍ୱାଦଶୀ ତିଥି ଭୋଗ ହେବା ପାଇଁ ରହିଛି। ତେଣୁ ଯଦି ଆମେ ଆଜି ତାରିଖ ଦେଖିବା, 11/12/2024 ମସିହା, ଆଜି ବୁଧବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 12 ମିନିଟ 41 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 7 ମିନିଟ 1 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଅସ୍ତ ହେବା ପାଇଁ ରହିଛନ୍ତି। ତେଣୁ ଆଜିର ନକ୍ଷତ୍ର ରେବତୀ ନକ୍ଷତ୍ର, ଦିନ 11ଟା 48 ମିନିଟ ପର୍ଯ୍ୟନ୍ତ ଭୋଗ, ତାପରେ ଅଶ୍ୱିନୀ ନକ୍ଷତ୍ର ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜିର ଚନ୍ଦ୍ର ଯଦି ଆମେ ଦେଖୁଛେ, ତାହେଲେ ମୀନ ରାଶିରେ ଦିନ 11ଟା 48 ମିନିଟ ପର୍ଯ୍ୟନ୍ତ ଭୋଗ ରହି ତାପରେ ଆଜି ମେଷ ରାଶିରେ ଆଜି ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିବେ। ତେଣୁ ଆଜିର ଘାତବାର କର୍କଟ ରାଶିର ଆଜି ଘାତବାର ଏବଂ ଆଜିର ଘାତଚନ୍ଦ୍ର ମେଷ ରାଶିର ଆଜି ଘାତଚନ୍ଦ୍ର ରହିଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ରାତ୍ର 1ଟା 10 ମିନିଟ ପରେ ଆଜି ଯେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। କାରଣ ଆଜିର ତିଥିର ଦୋଷ ଆଜି ଲାଗିବ। କାରଣ ଯେହେତୁ ରାତ୍ର 1:10 ପରେ ଆଜି ଦ୍ୱାଦଶୀ ତିଥି ଭୋଗ ହେବେ ନା, ସେଥିପାଇଁ ଆଜି ଦ୍ୱାଦଶୀ ତିଥିର ପୁଷ୍କର ଦୋଷ ଆଜି ଲାଗିଯିବ। ତେଣୁ ଆଜିର ଶୁଭକର୍ମ ଯଦି ଆମେ ଆଜି ଦେଖୁଛେ, ତାହେଲେ ଗୃହ ପ୍ରତିଷ୍ଠା, ବାସ୍ତୁ ପୂଜା, ନୌକା ଚାଳନ, ଭୂମି ପୂଜନ, ଅନ୍ନପ୍ରାଶନ, ଦେବତା ଗଠନ, ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ ଆଜି ମଧ୍ୟ ଆମମାନଙ୍କ ପାଇଁ ଆଜି ରହିଛି। ତେଣୁ ଯଦି ଆମେ ଆଜି ବିବାହ କାର୍ଯ୍ୟ ଯଦି ଆଜି ଦେଖୁଛେ, ତାହେଲେ ଅଶ୍ୱିନୀ ନକ୍ଷତ୍ରରେ ବିବାହ ଏବଂ ପାଣିଗ୍ରହଣ ଆଜି ରହିଛି। ତେଣୁ ଯଦି ଆମେ ଆଜି ଶ୍ରାଦ୍ଧ କରିବା, ଯେହେତୁ ରାତ୍ର 1:10 ପର୍ଯ୍ୟନ୍ତ ଏକାଦଶୀ ରହିଛି, ଆଜି ଆମେ ଏକାଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। କିନ୍ତୁ ଆଜି ଆମମାନଙ୍କୁ ଶିମ୍ବ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ରାହୁ କାଳ ଦିନ 11ଟା 41ରୁ 1:03 ପର୍ଯ୍ୟନ୍ତ ଭୋଗ। ଯଦି ଆଜି ଆମେ କାଳବେଳା ଦେଖୁଛେ, ତାହେଲେ 8ଟା 58ରୁ 10ଟା 19 ପର୍ଯ୍ୟନ୍ତ ମଧ୍ୟ ଆଜି ଗୋଟେ କାଳବେଳା ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଅମୃତ ବେଳା ଦିନ 10ଟା 20ରୁ 11ଟା 19 ପର୍ଯ୍ୟନ୍ତ ଗୋଟେ ଅମୃତ ବେଳା ଭୋଗ ହେବା ପାଇଁ ରହିଛି ଏବଂ 11ଟା ପରେ ଆଜ୍ଞା ଆଜି ଆଉ ଅମୃତ ବେଳା ନାହିଁ। କିନ୍ତୁ ଯଦି ଆମେ ଆଜି ସନ୍ଧ୍ୟାରେ ଦେଖୁଛେ, ତାହେଲେ ସନ୍ଧ୍ୟା 6ଟାରୁ 10ଟା 23 ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ମାହେନ୍ଦ୍ର ବେଳା ସକାଳ 6ଟା 58ରୁ 8ଟା 25 ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ଭୋଗ ହେବା ପାଇଁ ବା ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହିଛି। ଏଥିରୁ ଜଣାଯାଏ, ଯେହେତୁ ଆଜ୍ଞା ଆଜି ବିଭିନ୍ନ ପ୍ରକାର ଶୁଭ କର୍ମ ଗୁଡାକ ଆଜି ରହିଛି, ଶୁଭ କର୍ମ କରିବା ପାଇଁ ଆମକୁ ପର୍ଯ୍ୟାପ୍ତ ଭାବରେ ସମୟ, ଭଲ ସମୟ ଆମକୁ ଆବଶ୍ୟକ ପଡ଼ିବ। କିନ୍ତୁ ଯଦି ଆମର କାଳବେଳା ଏବଂ ରାହୁ କାଳକୁ ଆମେ ଯଦି ତ୍ୟାଗ କରି ଅନ୍ୟ ସମୟ ମାନଙ୍କରେ ଯଦି ଆମେ ଗୋଟେ ଦୀପ ଲଗେଇ ଆମେ ଆମର କାର୍ଯ୍ୟକୁ ଆରମ୍ଭ କରିବା, ଆପଣ ଦେଖିବେ କୌଣସି ପ୍ରକାର ଅଶୁଭ ଆମକୁ ଆଜି ସ୍ପର୍ଶ କରିପାରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆମମାନଙ୍କ ରାଶିରେ ଆଜ୍ଞା ଆଜି କଣ କଣ ଭୋଗ ହେବା ପାଇଁ ରହିଛି। ତେଣୁ ପ୍ରଥମତଃ ମେଷ ରାଶି। କିନ୍ତୁ ଆଜି ଘାତଚନ୍ଦ୍ର ଆଜି ମଧ୍ୟ ଭୋଗ ହେବା ପାଇଁ ରହୁଛି। ତେଣୁ ଯଦି ଆମେ ଆଜି ଦେଖୁଛେ, ଶାରୀରିକ ପୀଡ଼ା ଆଜି ଟିକେ ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଯେଉଁ ସଫଳତା ଆପଣଙ୍କୁ ମିଳୁଥିଲା, ସେ ସଫଳତାଟା ଆଜି ଆପଣଙ୍କୁ ବିଫଳତାରେ ପୂର୍ଣ୍ଣ ହେବା ପାଇଁ ରହିବ। କୌଣସି ପ୍ରକାର କାର୍ଯ୍ୟର ଭାର ଏତେ ଆଜି ଆପଣଙ୍କର ମୁଣ୍ଡ ଉପରେ ରହିବ, ଆଜି ସେ କାର୍ଯ୍ୟଟା ଆଜି ଆପଣଙ୍କୁ ମୁଣ୍ଡ ବିନ୍ଧାର କାରଣ ହେଇପାରେ। ଆପଣ ଯେଉଁ ବାହାରକୁ ଯାତ୍ରା କଲେ ଯେଉଁ ଆପଣଙ୍କୁ ଲାଭ ମିଳୁଥିଲା, ସେ ଲାଭରେ ଆଜି ମଧ୍ୟ ମିଳିବାର ଆଜି ଗୋଟେ ବିଳମ୍ବ ମଧ୍ୟ ଘଟିବ। ତା ସହିତ ପିଲାମାନଙ୍କର କଥାକୁ ନେଇ ମାନସିକ ସ୍ତରରେ ଆଜି ଗୋଟେ କଷ୍ଟ ମଧ୍ୟ ଆଜି ଆପଣଙ୍କୁ ଲାଗିପାରେ। ତା ସହିତ ଯେତେବେଳେ ବାହାରକୁ ଯେଉଁ ଆପଣ ଯାତ୍ରା କରୁଛନ୍ତି, ଯାତ୍ରା ବିଳମ୍ବ ଘଟିବାର କାରଣ ହେଉଛି ଆଜି ଆପଣଙ୍କର ଘାତ ଚାନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛି। କିନ୍ତୁ ସ୍ୱାଦିଷ୍ଟ ଭୋଜନରେ ଆଜି ଆପଣଙ୍କୁ ଆପ୍ୟାୟିତ ହେବାକୁ ପଡ଼ିପାରେ। ଯତ୍କିଞ୍ଚିତ ଆୟର ସୂଚନା ମଧ୍ୟ ଆଜି ଆପଣଙ୍କୁ ରହୁଛି। ତେଣୁ ଭୂମିବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବ। ବିଦ୍ୟାର୍ଥୀମାନଙ୍କ ପକ୍ଷେ ସମୟଟି ଅନୁକୂଳ ରହିଛି। ମହିଳାମାନେ ଆଜି ମଧ୍ୟମ ଧରଣର ଫଳ ଭୋଗ ହେବ। ତେଣୁ ସମସ୍ତଙ୍କୁ ଶୁଭ ଫଳ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ବୃଷ ରାଶି, ଆଜି ଗୋଟେ ଅର୍ଥ ଲାଭର ଗୋଟେ ଯୋଗ ଆପଣଙ୍କୁ ଆଜି ରହିଛି। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ପରିବାର ଭିତରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ହେଉଥିବା କାମଟା ଆପଣଙ୍କର ଆଜି ନିର୍ବିଘ୍ନରେ ମଧ୍ୟ ଶେଷ ହେବ। ମାତ୍ର ମଧ୍ୟାହ୍ନ ପରେ ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ଆଜି ଆପଣଙ୍କ ମୁଣ୍ଡ ଉପରେ ଆଜି ରହିବ, ଯାହାକୁ ନେଇ ଆଜି ମାନସିକ ସ୍ତରରେ ଟିକେ ଦୁଃଖ ମଧ୍ୟ ଆଜି ଆପଣ ଅନୁଭବ କରିବାକୁ ପଡ଼ିପାରେ। ଗୃହରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ନୂତନ ସନ୍ଦେଶ ମଧ୍ୟ ଆଜି ଆପଣଙ୍କୁ ଗୋଟେ ପ୍ରାପ୍ତିର ଯୋଗ ରହିଛି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିଛି। ଆଶା କରିଥିବା କାର୍ଯ୍ୟଟା ଆଜି ପୂର୍ଣ୍ଣ ହେବା ପାଇଁ ଆଜି ଟିକେ ସମୟର ଟିକେ ଆବଶ୍ୟକତା ଆଜି ଆପଣଙ୍କ ପାଇଁ ରହିବ ଏବଂ ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ନିବିଡ଼ ରହିବ। ତା ସହିତ କିଛି ଶୁଭ କାର୍ଯ୍ୟ ଆପଣଙ୍କ ଦ୍ୱାରା ଆଜି ମଧ୍ୟ ହୋଇଯାଇପାରେ। ଏବଂ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଯଦି ଆମେ ଆଜି ଦେଖୁଛେ, ତାହେଲେ ସମୟଟି ଏତେଟା ଅନୁକୂଳ ରହିବ ନାହିଁ, ମାତ୍ର ମହିଳାମାନେ ଆଜି ଖୁସିରେ ରହିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ମିଥୁନ ରାଶିରେ ଯଦି ଆମେ ଆଜି ଦେଖୁଛେ, ଯେକୌଣସି ଆମେ ଆଜି କାର୍ଯ୍ୟ ଆଜ୍ଞା କରିବା ନା, ସେ କାର୍ଯ୍ୟରେ ଆଜି ଆମକୁ ଖୁସି ଆଜି ଆପଣ ଅନୁଭବ କରିବେ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଆଜ୍ଞା, ସଫଳତା ମିଳିଲେ ମଧ୍ୟ ଯୋଉ ନିନ୍ଦୁକମାନେ ଯୋଉ ଅଛନ୍ତି ନା, ସେ ଆପଣଙ୍କୁ ମଧ୍ୟ ଆଜି ନିନ୍ଦା କରିବେ। ନିନ୍ଦୁକମାନଙ୍କର ଆଜ୍ଞା କାର୍ଯ୍ୟ ହେଉଛି ସେ ନିନ୍ଦା କରିବେ। ଯଦି ସେ କଥାକୁ ଆପଣ କର୍ଣ୍ଣପାତ ଆଜି ନ କରି ଆପଣଙ୍କର କାର୍ଯ୍ୟକୁ ଯଦି ଆଗକୁ ଆଗକୁ ଆଜି ଆପଣ ମାଡ଼ି ଚାଲିବେ, ଆପଣ ଦେଖିବେ କିଛି ଅସୁବିଧା ଆପଣଙ୍କର ଆଜି ହେବ ନାହିଁ। ତା ସହିତ ଆର୍ଥିକ କ୍ଷେତ୍ରରେ ଯଦି ଆମେ ଦେଖୁଛେ, ଆର୍ଥିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ମଧ୍ୟ ଭୋଗ ହେବା ପାଇଁ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ସମୟଟି ଆଜି ଅନୁକୂଳ ରହିବ, ମାତ୍ର ମହିଳାମାନଙ୍କ ପାଇଁ ସମୟଟି ଏତେଟା ଉନ୍ନତି ରହିବ ନାହିଁ। ମାତ୍ର କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ଶୁଭ ଖବର ମଧ୍ୟ ମିଳିବ। ତେଣୁ ହେଉଥିବା କାମ କେତେକାଂଶରେ ଯେଉଁ ଅଟକି ଯାଉଥିଲା, ସେ କାର୍ଯ୍ୟଟା ଆଜି ନିର୍ବିଘ୍ନରେ ମଧ୍ୟ ସମାପନ ହେବ। ତେଣୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତେଣୁ କର୍କଟ ରାଶି, ଘାତ ବାର ଆଜ୍ଞା ଆଜି ଭୋଗ ରହିଛି। ବିଭିନ୍ନ ପ୍ରକାର ସାଙ୍ଗସାଥି ମାନଙ୍କ ସହିତ ଆଜି ସମ୍ପର୍କଟା ଆଜି ଅତ୍ୟଧିକ ନିବିଡ଼ ଟିକେ ରହିବ। ନୂତନ କାର୍ଯ୍ୟରେ ଆଜି ଆପଣ ଯୋଗଦାନ କରିପାରନ୍ତି। ଚାକିରି କ୍ଷେତ୍ରରେ ଆଜି ପ୍ରମୋସନର ମଧ୍ୟ ଆଜି ଗୋଟେ ଯୋଗ ରହିଛି। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ମଧ୍ୟ ସଫଳତା ମଧ୍ୟ ପ୍ରାପ୍ତିର ମଧ୍ୟ ଗୋଟେ ଯୋଗ ରହିଛି। ଆପଣ ଦେଖିବେ ଆଜ୍ଞା, ଯୋଉ ନ ହେଉଛି ଯୋଉ କାମଟା ଆପଣଙ୍କ ଦ୍ୱାରା, ସେ କାମଟା ଆଜି ଆପଣଙ୍କର ଅପରିଚିତ ବନ୍ଧୁଙ୍କ ଦ୍ୱାରା ଆଜି ସମାଧାନ ମଧ୍ୟ ଆଜି ହେଇଯିବ। ଏବଂ ଆପଣ ଦେଖିବେ, ଆପଣଙ୍କ ଯୋଉ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ମଧ୍ୟ ଶୁଭ ଆଶୀର୍ବାଦ ଆଜି ଆପଣଙ୍କ ଉପରେ ରହିବ। ଆୟ ମଧ୍ୟ କିଞ୍ଚିତ ଉତ୍ତମ ରହିଛି। ତା ସହିତ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ, ମାତ୍ର ପିଲାମାନଙ୍କର ଶାରୀରିକ ଅସୁସ୍ଥତା ଟିକେ ଆଜି ଲାଗି ରହିବ। ଆଜି ଟିକେ ତାଙ୍କୁ ଅତ୍ୟଧିକ ଆପଣ ଯତ୍ନ ନିଅନ୍ତୁ। ପରିବାର ଭିତରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ମହିଳାମାନଙ୍କ ପାଇଁ ସମୟଟି ଅନୁକୂଳ ରହିବ ନାହିଁ। ତେଣୁ ସବୁଯାକ ସମୟକୁ ଅନୁକୂଳ କରିବା ପାଇଁ ଆଜି ସକାଳୁ ସକାଳୁ ଏରୁଣୀ ବନ୍ଧ ପାଖରେ କିଛି ସିନ୍ଦୁର ଲଗେଇ ଆପଣ ଆଜି ବାହାରକୁ ଯାତ୍ରା କରନ୍ତୁ। ଆଜି ଆପଣଙ୍କ ଯାତ୍ରାରେ ସଫଳତା ଆଜି ଆପଣଙ୍କୁ ମିଳିବ। ସିଂହ ରାଶି ଆଜ୍ଞା, ସମୟଟି ଟିକେ ଖରାପ ରହିଛି, ଅର୍ଥାତ୍ ଆଜି ଅପମାନର ଯୋଗ ଆଜି ଗୋଟେ ରହିଛି। ଆଜି ଆପଣ ଯାହାକୁ ଆଜ୍ଞା ଭଲ କଥା କହିବେ, ଆଜି ସେମାନେ ଆଜି ଆପଣଙ୍କୁ ଖରାପ ଭାବି ପାରନ୍ତି। କିନ୍ତୁ ନିଚ୍ଛକ ସତ୍ୟ କଥା ଆଜି ଆପଣଙ୍କ ପାଟିରୁ ଆଜି ବାହାରିବ, ଯାହାକୁ ନେଇ ଲୋକ ଲୋଚନରେ ଆଜି ଆପଣଙ୍କୁ ଟିକେ ନିନ୍ଦିତ ହେବାକୁ ପଡ଼ିପାରେ। ମାତ୍ର ଆୟର ପରିମାଣ ବୃଦ୍ଧି ଘଟିବ। ପରିବାର ଭିତରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ନୂତନ ସନ୍ଦେଶ ମଧ୍ୟ ଆଜି ଆପଣଙ୍କୁ ମିଳିବ। ବାହାରକୁ ଯାତ୍ରା କରୁଥିଲେ, ଯାତ୍ରାରେ ମଧ୍ୟ ଆଜି ଆପଣଙ୍କୁ ଶୁଭ ଖବର ମଧ୍ୟ ମିଳିବ ଏବଂ ହେଉଥିବା କାମ ବିଭିନ୍ନ ପ୍ରକାର ଉପାୟରୁ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିବ। ତା ସହିତ ସ୍ୱାଦିଷ୍ଟ ଭୋଜନରେ ଆପଣଙ୍କୁ ଆପ୍ୟାୟିତ ହେବାକୁ ପଡ଼ିପାରେ। ଯାତ୍ରାରେ ଯେଉଁ ଆପଣ ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରା ଜନିତ କ୍ଳାନ୍ତି ମଧ୍ୟ ଆଜି ଆପଣ ଅନୁଭବ କରିପାରନ୍ତି ଏବଂ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ନିବିଡ଼ ରହିବ। ପିଲାମାନଙ୍କର ଭବିଷ୍ୟତକୁ ନେଇ ଆପଣ ଯେଉଁ ରଙ୍ଗୀନ ସ୍ୱପ୍ନ ଦେଖୁଥିଲେ, ସେ ସ୍ୱପ୍ନ ଆଜି ବାସ୍ତବତାରେ ପୂର୍ଣ୍ଣ ହେବା ପାଇଁ କିଛି ସମୟ ଆଜି ଆପଣଙ୍କୁ ଲାଗିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ମିଳିବ। ମହିଳାମାନେ ଆଜି ଆନନ୍ଦ ରହିବେ। ତେଣୁ ବିଭିନ୍ନ ପ୍ରକାର ଆନନ୍ଦକୁ ମହାନନ୍ଦ ରୂପରେ ପରିପୂର୍ଣ୍ଣ କରିବା ପାଇଁ ଆଜି ସକାଳୁ ସକାଳୁ କିଛି ଚଢ଼େଇମାନଙ୍କୁ ଆପଣ ଆଜି ଖାଦ୍ୟ ଦିଅନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। କନ୍ୟା ରାଶିରେ ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ସମ୍ପର୍କ ଆଜି ବୃଦ୍ଧି ଘଟିବ। ସୁସମ୍ପର୍କ ସ୍ଥାପନା କରିବା ପାଇଁ ସମୟଟି ଅନୁକୂଳ ରହିବ। ଆଜି ଗୋଟେ ପ୍ରୀତି ବୃଦ୍ଧିର ଗୋଟେ ମଧ୍ୟ ଯୋଗ ରହିଛି ଏବଂ ବିଭିନ୍ନ ପ୍ରକାର ଅନୁଷ୍ଠାନରୁ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ଶୁଭ ଖବର ମିଳିବ। ଭୂମି ବାହନ କ୍ଷେତ୍ର ମଧ୍ୟ ଲାଭ ମଧ୍ୟ ପ୍ରାପ୍ତି ଘଟିବ। ଏ ଯୋଉ କିଛି ନିନ୍ଦୁକ ମାନେ ଯୋଉ ନିନ୍ଦା କରୁଥିଲେ, ସେ ନିନ୍ଦା ସମସ୍ତ ପ୍ରକାର ଅପସରି ଯାଇ ଆପଣଙ୍କୁ ଆଜି ଖୁସି ଆଜି ପ୍ରଦାନ କରିବ। ତା ସହିତ ନ ହେଉଥିବା କାମଟା ମଧ୍ୟ ଆଜି ହେଇଯିବ। କିନ୍ତୁ ଆଜ୍ଞା ଦେଖନ୍ତୁ, ମଧ୍ୟାହ୍ନ ପରେ ବିଭିନ୍ନ ପ୍ରକାର କାର୍ଯ୍ୟ ଟିକେ ବିଫଳତା ଆପଣଙ୍କର ହେବ, କାରଣ ଆଜିର ଦିନରେ ଚନ୍ଦ୍ରମାନଙ୍କର ଚଳନ ଟିକେ ଏପଟ ସେପଟ ଆଜି ରହିଛି। ତେଣୁ ଚନ୍ଦ୍ରଙ୍କର ଯତ୍କିଞ୍ଚିତ ପ୍ରଭାବ ଆଜି ଆପଣଙ୍କ ଉପରେ ରହିବ। କେତେବେଳେ ଭଲ ରହିବ, କେତେବେଳେ ଖରାପ ରହିବ। ତେଣୁ ଆଜି ଆପଣ ମାନସିକ ସ୍ତରରେ ନିଜକୁ ପୁରା ସ୍ଥିର ରଖନ୍ତୁ। ଅତ୍ୟଧିକ କାହା ସାଙ୍ଗରେ ଆଜି ଆପଣ ଉଚ୍ଚ ସ୍ୱରରେ କଥାବାର୍ତ୍ତା ଆଜି ଆପଣ କରନ୍ତୁ ନାହିଁ। ମାତ୍ର ପିଲାମାନଙ୍କର କଥା ଆଜି ଆପଣଙ୍କୁ ଖୁସି ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ଅନୁକୂଳ ରହିବ। ମହିଳାମାନେ ମଧ୍ୟ ଆଜି ସୁଖୀ ରହିବେ। ତେଣୁ ଶୁଭ ଖବର ପାଇବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତୁଳା ରାଶିରେ ଗୋଟେ ଖୁସି ଖବର ଆଜି ଗୋଟେ ଆପଣଙ୍କୁ ମିଳିବ। ବିଭିନ୍ନ ପ୍ରକାର ବ୍ୟକ୍ତିଙ୍କ ସହିତ ଆଜି ସୁସମ୍ପର୍କ ବୃଦ୍ଧି ଘଟିବ। ମାନସିକ ସ୍ତରରେ ଆପଣ ଯେଉଁ କଷ୍ଟ କିଛି ଦିନ ହେଲାଣି ଅନୁଭବ କରୁଥିଲେ, ସେ କଷ୍ଟଟା ଆଜି ଆପଣଙ୍କର ଆଜି ଲାଘବ ରହିବ। ଗୃହରେ କିଛି ଶୁଭ କାର୍ଯ୍ୟ ଆଜି ହେଇପାରେ, ତାହାକୁ ନେଇ ଆଜି ଅର୍ଥ ଖର୍ଚ୍ଚ ମଧ୍ୟ ଆଜି ରହିଛି। ଆୟ ବ୍ୟୟ ଆଜି ସମାନ ରହିବ। ଭୂମି ବାହନ କ୍ଷେତ୍ରରୁ ଲାଭ ମିଳିବ। ଶାରୀରିକ ସୁସ୍ଥତା ଆଜି ଆପଣ ଅନୁଭବ କରିବେ। ନିଜର ଲୋକମାନଙ୍କର ଉନ୍ନତି ଦେଖି ଆଜି ଆପଣଙ୍କ ମନଟା ଖୁସିରେ ପରିପୂର୍ଣ୍ଣ ରହିବ। ପତିପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଉତ୍ତମ ରହିବ। ମାତ୍ର ମଧ୍ୟାହ୍ନ ପରେ ବିଭିନ୍ନ ପ୍ରକାର କୌଣସି ବ୍ୟକ୍ତିଙ୍କର ପ୍ରରୋଚନାରେ ପଡ଼ି ଆପଣ କିଛି ଆଜି ଭୁଲ କରିପାରନ୍ତି, ଯାହାକୁ ନେଇ ଆଜି ଆପଣଙ୍କୁ ଅପମାନିତ ହେବା ମଧ୍ୟ ଯୋଗ ରହିଛି। ତେଣୁ ଆଜିର ଦିନରେ କାହା କଥା କିଛି ଶୁଣନ୍ତୁ ନାହିଁ। ନୀରବ ରହି ଆପଣଙ୍କର ଯାହାଟା ମନକୁ ଆସୁଛି ତାକୁ ଟିକେ ବୁଝି ବିଚାରି ଆପଣ ଆଜି କାର୍ଯ୍ୟ କରନ୍ତୁ। ସେ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ ଏବଂ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ଶୁଭ ଖବର ପ୍ରାପ୍ତି ଘଟିବ। ମହିଳାମାନଙ୍କ ପାଇଁ ସମୟଟି ମଧ୍ୟମ ଧରଣର ଆଜି ରହିବ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ସଫଳତା ପାଇବା ପାଇଁ ଆଜି ସକାଳୁ ସକାଳୁ ଉମାପତି ମହାଦେବଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ବିଛା ରାଶି, ଅର୍ଥହାନି ଗୋଟେ ଆଜି ରହିଛି। ଅତ୍ୟଧିକ ଧନ ଆଜି ଖର୍ଚ୍ଚ ହେଇପାରେ, କିନ୍ତୁ ଆଜ୍ଞା ଅସତ କାର୍ଯ୍ୟରେ ଆଜି ଧନ ବ୍ୟୟର ଯୋଗ ନାହିଁ। ସତ୍ କାର୍ଯ୍ୟରେ ଆଜି ଧନ ବ୍ୟୟ ଆଜି ରହିବ। ନୂତନ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ, ଯାହାକୁ ନେଇ ମନଟା ଆଜି ଖୁସି ବ୍ୟକ୍ତ ଆପଣ କରିପାରନ୍ତି। ବନ୍ଧୁମାନଙ୍କର ଗୃହକୁ ଆଗମନ ଘଟିବ। ନିଜର ଲୋକମାନଙ୍କ ସହିତ ଆଜି ଅତ୍ୟଧିକ ସୁସମ୍ପର୍କ ଆଜି ରହିବ। କିଛି ଶୁଭ କାର୍ଯ୍ୟ ଆଜି ଆପଣଙ୍କ ହାତରେ ମଧ୍ୟ ଆଜି ହେଇପାରେ। ତା ସହିତ ପିଲାମାନଙ୍କର କଥାକୁ ନେଇ ଆଜି ଆପଣ ଖୁସି ବ୍ୟକ୍ତ ମଧ୍ୟ କରିପାରନ୍ତି। ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ, ଯାତ୍ରା ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ହେଉଥିବା କାମଟା ଆଜି ମଧ୍ୟ ନିର୍ବିଘ୍ନରେ ଶେଷ ହେବ ଏବଂ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ଲାଭର ଯୋଗ। ମହିଳାମାନେ ଆଜି ସୁଖୀ ରହିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ସୂର୍ଯ୍ୟ ନାରାୟଣଙ୍କର ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ଧନୁରାଶିରେ ବିଭିନ୍ନ ପ୍ରକାର କାର୍ଯ୍ୟ ଯେଉଁ ଆପଣ ମୁଣ୍ଡକୁ ନେଇଛନ୍ତି ନା, ସେ କାର୍ଯ୍ୟରେ ଆପଣଙ୍କୁ ବିଫଳତା ରହିବ, ଯାହାକୁ ନେଇ ଆଜି ଆପଣ ଅପଦସ୍ଥ ହେଇପାରନ୍ତି। ଠିକ ସମୟରେ ଆଜି ଠିକ କାର୍ଯ୍ୟ କରନ୍ତୁ। ଆଜି ଯେତିକି ଆଜ୍ଞା ଆପଣ ପାରୁଛନ୍ତି ନା, ଆପଣ ସେତିକି କାର୍ଯ୍ୟ କରନ୍ତୁ। ଅତ୍ୟଧିକ ବୋଝ ଆଜି ଆପଣ ମୁଣ୍ଡକୁ ନିଅନ୍ତୁ ନାହିଁ, କାରଣ ବିଭିନ୍ନ ପ୍ରକାର ଲୋକଙ୍କ ପାଖରୁ ଆଜି ଅପନିନ୍ଦା ମଧ୍ୟ ଆଜି ଆପଣଙ୍କୁ ମିଳିବ। ଅର୍ଥ ଖର୍ଚ୍ଚର ଗୋଟେ ଯୋଗ ରହିଛି। ସଭା ସମିତିରୁ ଆପଣ ପ୍ରଶଂସା ମଧ୍ୟ ମିଳିବ, ଶୁଭ ଖବର ମଧ୍ୟ କିଛି ପ୍ରାପ୍ତି ଘଟିବ। କିନ୍ତୁ ଏ ଯୋଉ ଅତ୍ୟଧିକ ଆପଣ ଉତ୍ସାହିତ ଯୋଉ କାର୍ଯ୍ୟ କରୁଛନ୍ତି, ସେ ଉତ୍ସାହିତ କାର୍ଯ୍ୟରେ ଆଜି ଆପଣଙ୍କୁ ସମସ୍ତ ପ୍ରକାର ବିଘ୍ନ ଆଜି ରହିବ। ନିଜର ଲୋକମାନେ ଆଜି ଆପଣଙ୍କୁ ହଇରାଣ ହରକତ କରିପାରନ୍ତି। ପାରିବାରିକ ସ୍ତରରେ ଖୁସିର ବାତାବରଣ ରହିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ଆଜି ଗୋଟେ ନିବିଡ଼ ମଧ୍ୟ ରହିବ। ପିଲାମାନଙ୍କର କଥାକୁ ନେଇ ଆଜି ଆପଣଙ୍କୁ ଅତି ଖୁସି ମଧ୍ୟ ଲାଗିବ। ଆଉ ମହିଳାମାନେ ଆଜି ସୁଖୀରେ ରହିବେ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଯେଉଁ ଅସଫଳ ହେଉଥିଲେ, ତାକୁ ସଫଳତା ପ୍ରାପ୍ତ କରିବା ପାଇଁ ଆଜି ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ମକର ରାଶି, ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ପ୍ରାପ୍ତି ଘଟିବ। ଆୟ ବୃଦ୍ଧିର ଗୋଟେ ଯୋଗ ରହିଛି। ମାନସିକ ସ୍ତରରେ ଯେଉଁ ଦୁଃଖ ଆପଣ କିଛି ଅନୁଭବ କରୁଥିଲେ, ଆଜି ସେ ଦୁଃଖ ଗୁଡାକ ସମ୍ପୂର୍ଣ୍ଣ ରୂପେ ତୁଟି ଆପଣଙ୍କୁ ଆଜି ଖୁସି ପ୍ରଦାନ କରିବ। ପିଲାମାନଙ୍କର ଭବିଷ୍ୟତକୁ ନେଇ ଆପଣଙ୍କୁ ଆଜି ଆନନ୍ଦ ଅନୁଭବ କରିବାକୁ ପଡ଼ିପାରେ। ଗୃହରେ ଆଜି ଆନନ୍ଦର ବାତାବରଣ ରହିବ। ନୂତନ ସନ୍ଦେଶ ପ୍ରାପ୍ତିର ଯୋଗ, ତା ସହିତ ସାଧୁସନ୍ଥ ମାନଙ୍କର ଆଶୀର୍ବାଦ ପ୍ରାପ୍ତି ରହିବ। କୋର୍ଟ କଚେରୀ ମାମଲାରେ ଆପଣ ପଡ଼ିପାରନ୍ତି, ଆଜି ସତର୍କ ରହିବେ। ଗୋଟେ କଥା ଆଜ୍ଞା, ଚନ୍ଦ୍ରମାନଙ୍କର ତ ଚଳନ ଏପଟ ସେପଟ ରହିଛି, ମାତ୍ର ଆପଣ ଦେଖିବେ ଆଜି ଯାହା ଗୋଟେ ଭଲ କଥା କହିବେ, ସେ ଲୋକଙ୍କର ଲାଭ ହବ, କିନ୍ତୁ ସେ ତତ୍କ୍ଷଣାତ ସେ କଥାକୁ ସେମାନେ ବୁଝିବେନି। ଆପଣମାନଙ୍କୁ ଆଜି ନିନ୍ଦା କରିବାକୁ ମଧ୍ୟ ସେ ନିନ୍ଦା କରିବେ। ତାପରେ ଖୁସି ମଧ୍ୟ ସେ ହେବେ ଏବଂ ଆପଣଙ୍କୁ ପ୍ରଶଂସା ମଧ୍ୟ କରିବେ। ଆଜି ନିନ୍ଦା ଏବଂ ପ୍ରଶଂସା ଉଭୟ ପାଇବାର ଗୋଟେ ଯୋଗ ଆପଣଙ୍କୁ ରହିଛି। ମାତ୍ର ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ଆଜି ଅଧିକା ଟିକେ ରହିବ। ମାତ୍ର ଯତ୍କିଞ୍ଚିତ ଆୟର ମଧ୍ୟ ଯୋଗ ଆଜି ରହିଛି। କିଛି କାର୍ଯ୍ୟ ଆସି ମୁଣ୍ଡ ଉପରେ ରହିବ, ଯାହାକୁ ନେଇ ଆଜି ମଧ୍ୟ କିଛି ଋଣଗ୍ରସ୍ତ ମଧ୍ୟ ଆଜି ହେଇପାରନ୍ତି। ଆପଣ ଯଦି ପୁଞ୍ଜି ଲଗାଣ ସଂସ୍ଥାରେ ଯଦି ଆପଣ କାର୍ଯ୍ୟ କରୁଥାନ୍ତି, ଆଜି ଆପଣଙ୍କୁ ଟାର୍ଗେଟ ପୂରଣ କରିବା ପାଇଁ ସମୟ ଟିକେ ଆଜି ଏତେଟା ଅନୁକୂଳ ରହିବ ନାହିଁ। ପିଲାମାନଙ୍କ ପାଇଁ ସମୟଟି ଭଲ ରହିବ। ମହିଳାମାନେ ଆଜି ଖୁସିରେ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ଅନୁକୂଳ ରହିବ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ଶୁଭ ଫଳ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। କୁମ୍ଭ ରାଶିରେ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମିଳିବ। ଯତ୍କିଞ୍ଚିତ ଆୟର ମଧ୍ୟ ଯୋଗ ରହିଛି। କୌଣସି ପ୍ରକାର ଶୁଭ କାର୍ଯ୍ୟ ଆଜି ଆପଣଙ୍କ ଦ୍ୱାରା ସମାପନ ହେବାର ଗୋଟେ ଯୋଗ ମଧ୍ୟ ରହିଛି। ସ୍ୱାଦିଷ୍ଟ ଭୋଜନରେ ଆପଣଙ୍କୁ ଆଜି ଆପେ ଦେବାକୁ ପଡ଼ିପାରେ। ମିଷ୍ଟାନ୍ନ ପ୍ରାପ୍ତିର ମଧ୍ୟ ଗୋଟେ ଯୋଗ ରହିଛି। ଗୃହ ଭୂମି ବାହନ କ୍ଷେତ୍ର ମଧ୍ୟ ଲାଭ ମିଳିବ। ନୂତନ ସନ୍ଦେଶ ମଧ୍ୟ ପ୍ରାପ୍ତିର ଗୋଟେ ଯୋଗ ରହିଛି। ପିଲାମାନଙ୍କର କଥାକୁ ନେଇ ଆଜି ଆପଣ ଅତ୍ୟଧିକ ଖୁସି ବ୍ୟକ୍ତ ମଧ୍ୟ କରିପାରନ୍ତି। ବିଦେଶ ଯାତ୍ରା ମଧ୍ୟ ଆଜି ଯୋଗ ରହିଛି। ନୂତନ ଚୁକ୍ତି ସମ୍ପାଦନ ମଧ୍ୟ ଆଜି ଆପଣ କରିବେ। ମେଡିକାଲ ସମ୍ବନ୍ଧୀୟ କେସରେ ଆଜି ଆପଣ ପଡ଼ିପାରନ୍ତି, ତେଣୁ ଶାରୀରିକ ଯତ୍ନ ଟିକେ ଆଜି ଆପଣ ନିଅନ୍ତୁ। ପିଲାମାନଙ୍କର କଥା ଭିତରେ ଆଜି ତାଳମେଳ ରହିବ ନାହିଁ କଥାରେ, ଯାହାକୁ ନେଇ ମାନସିକ କଷ୍ଟ ଟିକେ ଆପଣ ଭୋଗିବେ। ବିଦ୍ୟାର୍ଥୀମାନଙ୍କ ପକ୍ଷରେ ସମୟଟି ଅନୁକୂଳ ରହିବ, ମାତ୍ର ମହିଳାମାନେ ଆଜି ସୁଖୀରେ ରହିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ରାଧାକୃଷ୍ଣଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ସବା ଶେଷ ରାଶି ଆଜ୍ଞା ମୀନ ରାଶିରେ। ବହୁତ ଦିନ ହେଲାଣି ଆଜ୍ଞା ମାନସିକ ଅଶାନ୍ତିରେ ଆପଣ ଭୋଗ କରୁଥିଲେ, କିନ୍ତୁ ଆଜିର ଚନ୍ଦ୍ର ପ୍ରଭାବରେ ମାନସିକ ଅଶାନ୍ତି ଦୂର ହୋଇ ଆପଣଙ୍କୁ ଆଜି ଶାନ୍ତି ପ୍ରଦାନ କରିବ। ମୁହଁ ମିଠା ହେଲା ଭଳି ଆଜି କିଛି କାମ ଆଜି ମଧ୍ୟ ଆଜି ଆପଣଙ୍କର ହେଇପାରେ, ଅର୍ଥାତ୍ ମିଷ୍ଟାନ୍ନ ପ୍ରାପ୍ତିର ଗୋଟେ ଯୋଗ ରହିଛି। ଶାରୀରିକ ଅସୁସ୍ଥତା ଆଜି ଆପଣ ଅନୁଭବ କରିବେ। ବାହାରକୁ ଯାତ୍ରା କରିବା ପାଇଁ ପଡ଼ିପାରେ। ପିଲାମାନଙ୍କର ଭବିଷ୍ୟତକୁ ନେଇ ଆଜି ଆପଣ ଖୁସି ବ୍ୟକ୍ତ କରିପାରନ୍ତି। ଯାତ୍ରାରେ ଲାଭ ମିଳିବ। ହେଉନଥିବା କାମଟା ଆଜି ମଧ୍ୟ ସମ୍ପୂର୍ଣ୍ଣ ରୂପେ ସମାଧାନ ହୋଇ ଆପଣଙ୍କୁ ଆଜି ଖୁସି ପ୍ରଦାନ କରିବ ଏବଂ ଭୂମି ବାହନ କ୍ଷେତ୍ର ମଧ୍ୟ ଆଜି ଲାଭ ମଧ୍ୟ ମିଳିବ। ତା ସହିତ ଆପଣ ଦେଖିବେ ଆଜ୍ଞା, ପିଲାମାନଙ୍କର କଥା ଯେଉଁ ଆପଣ କିଛି ଦିନ ହେଲାଣି ତାଙ୍କ ସହିତ ମନମାଳିନ ଥିଲା, ଆଜି ସେ ମନମାଳିନ ସମ୍ପୂର୍ଣ୍ଣ ରୂପେ ଦୂରେଇ ଯାଇ ଆପଣଙ୍କୁ ଆଜି ଖୁସି ପ୍ରଦାନ କରିବ। ବିଦ୍ୟାର୍ଥୀମାନଙ୍କ ପକ୍ଷେ ସମୟଟି ଅନୁକୂଳ ରହିବ। ମହିଳାମାନେ ଆଜି ଖୁସି ହେବେ। ତେଣୁ ଶୁଭ ଖବରକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଗୋମାତାଙ୍କର ଆପଣ ଆଜି ସେବା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତି କିଞ୍ଚିତ ଭାବରେ ଆମେ ଆପଣମାନଙ୍କୁ ଶ୍ରବଣ କରାଉଛୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ କରି ପାଖରେ ଥିବା ଗୋଟେ ଘଣ୍ଟି ଚିହ୍ନ ଦେଖିବେ, ତାକୁ ମଧ୍ୟ ଚିପି ଦିଅନ୍ତୁ। କାରଣ ଯେଉଁ ସବୁ ପ୍ରତ୍ୟେକ ଦିନ ପଞ୍ଚାଙ୍ଗ ଆମେ ଭିଡ଼ିଓ ମାଧ୍ୟମରେ ଯେଉଁ ଭିଡ଼ିଓ ଛଡ଼ାଯାଉଛି, ସେ ଆପଣଙ୍କୁ ପାଖରେ, ଆପଣଙ୍କର ପାଖରେ ଆଗ ଯାଇ ପହଞ୍ଚିବ ଏବଂ ଆପଣମାନେ ପ୍ରଥମ ଆପଣ ସେ ଭିଡ଼ିଓ ମଧ୍ୟ ଦେଖିପାରିବେ। ତା ସହିତ ଜୟ ଜଗନ୍ନାଥ ଲେଖନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।